ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ, ଯେଉଁଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏଥର ସରକାର ଗଢ଼ିବାକୁ ପୂରା ଦମରେ ଲାଗି ପଡ଼ିଛନ୍ତି। ଏସବୁ ଭିତରେ ଶନିବାରଠାରୁ ଦିଲ୍ଲୀରେ ବିଜେପିର ଦୁଇଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। ସେହିପରି ଏହି ସମ୍ମିଳନୀରେ ଦୁଇଟି ପ୍ରସ୍ତାବ ମଧ୍ୟ ଉପସ୍ଥାପିତ ହେବ। ପ୍ରଥମଟି ରାମ ମନ୍ଦିର ଏବଂ ଦ୍ୱିତୀୟଟି ବିକଶିତ ଭାରତର ଗ୍ୟାରେଣ୍ଟି। ଆଜି ଅପରାହ୍ନ 3ଟାରେ ହେବ ଏହି ସମ୍ମିଳନୀ। ଏଥର 370 ଆସନ ଜିତିବା ନେଇ ଏଥିରେ ଆଲୋଚନା ହେବ। ବିଶେଷ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ପାଇଁ ବିଶେଷ ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ଯେହେତୁ ଏଥିରେ ଓଡ଼ିଶାକୁ ଫୋକସ୍ କରାଯାଇଛି, ସେଥିପାଇଁ ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନେକ ଛାମୁଆ ନେତା ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। କାର୍ଯ୍ୟକ୍ରମର ସୂଚନା ଅନୁଯାୟୀ, ଅଧିବେଶନର ଶେଷ ଦିନ ଅର୍ଥାତ୍ ରବିବାର ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ନେତାଙ୍କୁ ସମ୍ବୋଧିତ କରିବେ। Bureau report, mobile news 24x7।